ଡକ୍ଟର, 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 ତା ମୁହଁରେ ତ ପକ୍ଷାଘାତ ଆକ୍ରାନ୍ତ ହେଇଛି। ଆପଣ ତା ଆଖି କଣ ଦେଖୁଛନ୍ତି?
ଏଇଟା ମୋ ସ୍ପେଶାଲିଟି। ମୁଁ ଆଖି ଦେଖିକି ସବୁ ରୋଗ ନିରୀକ୍ଷଣ କରିପାରେ। ଓକେ, ବହୁତ ବହୁତ ଭୟାନକ ଅବସ୍ଥା ୟାଙ୍କ, ବହୁତ କ୍ରିଟିକାଲ, ବହୁତ ଡେଞ୍ଜର। ମାନେ ସମୟ ଆମ ହାତରେ ବହୁତ କମ୍ ଅଛି। ଘରେ ଠାକୁର ଘର ଅଛି, ସେଇ ଠାକୁରକୁ ପ୍ରାର୍ଥନା କରିବାକୁ ପଡ଼ିବ, ନହେଲେ।
କଣ କହିଲେ ଆପଣ?
ମାନେ ମୋ କହିବା ମାନେ ୟାଙ୍କ ଅବସ୍ଥା ଯୋଉ କଣ୍ଡିସନରେ ଅଛି, ଦରକାର ପଡ଼ିଲେ ୟାଙ୍କ ଡାହାଣ ହାତ କାଟିବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ ଡାହାଣ ଗୋଡ଼ ବି କାଟିବାକୁ ପଡ଼ିବ।
ନାଇଁ ନାଇଁ ଡକ୍ଟର, ମୋ ଝିଅକୁ ଶାରୀରିକ ଅକ୍ଷମ କରାନ୍ତୁନି, ତାକୁ ପଙ୍ଗୁ ହବାରୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ। କିଛି ହେଲେ କରନ୍ତୁ, ହେଲେ ତା ହାତ ଗୋଡ଼ କାଟନ୍ତୁନି ଡକ୍ଟର। ମୋ ଝିଅକୁ ରକ୍ଷା କରନ୍ତୁ ଡକ୍ଟର। ଆଉ ଟିକେ ଭଲ କି ଦେଖନ୍ତୁ, କିଛି ଗୋଟେ ଉପାୟ କରନ୍ତୁ, ମୋ ଝିଅ ଯେମିତି ପୁରା ଭଲ ହେଇଯିବ।
ହଁ, ଶୀଘ୍ର ଗୋଟେ ବାଡ଼ି ନହେଲେ ଛଡ଼ିର ବ୍ୟବସ୍ଥା କଲେ।
ବାଡ଼ି?
ହାଟ ବାଡ଼ି ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ ହଁ। ମ୍ୟାଡ଼ାମ, ଏକ୍ସକ୍ୟୁଜ, ଏପଟେ ଟିକେ ଆଇଲେ ପ୍ଲିଜ। ପାଇଲ୍ସ ଅପରେସନ ମୁଁ ନିଜେ ମୋର କରିପାରୁନି ତ, ପ୍ଲିଜ ଆପଣ ଏବେ ବର୍ତ୍ତମାନ ସେଇ ବାଡ଼ିଟାକୁ ମ୍ୟାଡ଼ାମଙ୍କ ହାତକୁ ଟ୍ରାନ୍ସଫର କରିଦିଅନ୍ତୁ।
ନିଅନ୍ତୁ।
ଆପଣ ଇଏ କଣ କରୁଛନ୍ତି ଡକ୍ଟର? ଆପଣ ତା ହାତରେ କାହିଁକି ବାଡ଼ି ଧରଉଛନ୍ତି?
ମାନେ କଥା କ'ଣ କି, ବଜରଙ୍ଗ ବଲି ଭକ୍ତ ମୁଁ, ଝିଅମାନଙ୍କୁ ମୁଁ ଟଚ୍ କରେନି, କିନ୍ତୁ ଗୋଟେ ଝିଅ ତ ଗୋଟେ ଝିଅକୁ ଟଚ୍ କରିପାରିବ ନା। ମାନେ ବର୍ତ୍ତମାନ ମ୍ୟାଡ଼ାମକୁ ଏ ବାଡ଼ିରେ ମ୍ୟାଡ଼ାମକୁ ବାଡ଼େଇବାର ଅଛି। ଆଉ ରୀତିମତ ଜୋରରେ ଜୋରରେ ବାଡ଼େଇବାର ଅଛି। ଆକ୍ଚୁଆଲି ମ୍ୟାଡ଼ାମ, ମୁଁ ହେଉଛି ଅହିଂସାର ପୂଜାରୀ। ଅହିଂସାର ପୂଜାରୀ ମାନେ କାହାକୁ ବାଡ଼ାନ୍ତି ନାହିଁ। ତା ବୋଲି କ'ଣ ମୁଁ ମୋ ଟ୍ରିଟମେଣ୍ଟ ଛାଡ଼ିଦେବି କି? ନୋ ନୋ, ଆପଣ ଜମାରୁ ୱରିଡ୍ ହୁଅନ୍ତୁନି ନା। ଟ୍ରିଟମେଣ୍ଟ ହବ, ଜବରଦସ୍ତ ହବ, ଆଉ ଯାହା ବି ହବ ଆପଣମାନଙ୍କ ଆଖି ସାମ୍ନାରେ ହବ। ମ୍ୟାଡ଼ାମ, ଆପଣ କଣ୍ଟିନ୍ୟୁଅସଲି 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 ତାଙ୍କ ଡାହାଣ ସାଇଡ୍ର ପାଦରେ ମାରି ଚାଲନ୍ତୁ, ଆଉ ସେ ପର୍ଯ୍ୟନ୍ତ ମାରିବେ ଯେଉଁ ପର୍ଯ୍ୟନ୍ତ ମୁଁ ମନା ନ କରିଛି। ମ୍ୟାଡ଼ାମ, ଆଉ ବିଳମ୍ବ କାହିଁକି? ଶୀଘ୍ର ଟ୍ରିଟମେଣ୍ଟଟା ଆରମ୍ଭ କରନ୍ତୁ।
ଡକ୍ଟର, ମୁଁ ବି ତ ଏ କାମ କରିପାରିବି, ଭଲ ହବ ମୁଁ ମୋ ଝିଅକୁ ବାଡ଼େଇବି।
ନୋ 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 ନୋ, ଆପଣ ହେଉଛନ୍ତି ଆଜ୍ଞା ପେସେଣ୍ଟର ମା। ଆପଣଙ୍କ ଭିତରେ ସ୍ନେହ, ମମତା, ଶ୍ରଦ୍ଧା ଭରିକି ଅଛି। ଆଉ ମୁଁ ଯେଉଁ ରେଞ୍ଜରେ ଚାହୁଁଛି ସେଇ ରେଞ୍ଜରେ ଆପଣ ବାଡ଼େଇ ପାରିବେନି। ଆଉ ଆପଣ ସେମିତି ନ ବାଡ଼େଇଲେ ପେସେଣ୍ଟ ଠିକ୍ ହେବନି। ଆଉ ଆଉ ତାପରେ ଯଦି ଟ୍ରିଟମେଣ୍ଟରେ ବ୍ୟାଘାତ ହେଲା, ପେସେଣ୍ଟ ଠିକ୍ ନହେଲା, ମତେ ଦୋଷ ଦେବେ। ତେଣୁ ଏ କାମ ପାଇଁ ମତେ ଗୋଟେ ରୁସ୍ତମ ଭଳିଆ ଝିଅ ଦରକାର, ମାନେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ। ମ୍ୟାଡ଼ାମ ଏ କାମ ପାଇଁ ପରଫେକ୍ଟ ଅଛନ୍ତି। ୟା, ଛିଡ଼ା ହେଲେ କାହିଁକି ମ୍ୟାଡ଼ାମ? ଆରମ୍ଭ କରନ୍ତୁ, ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ।
ଏବେ ମୁଁ ତତେ ତୋ ପାପର ଦଣ୍ଡ ଦେବି ଲିସା। ଯେତେ କଷ୍ଟ ଯନ୍ତ୍ରଣା ତୁ ଆମ ସମସ୍ତଙ୍କୁ ଦେଇଛୁ, ଆଜି ମୁଁ ତତେ ସେଇ କଷ୍ଟ ଯନ୍ତ୍ରଣା ସୁଧ ସହିତ ଫେରେଇବି।
ଭାଇ।
ମ୍ୟାଡ଼ାମ, ଏତେ ସ୍ନେହରେ ମାଇଲେ କ'ଣ ଟ୍ରିଟମେଣ୍ଟ ହବ? ସେଟା ପେସେଣ୍ଟକୁ କାଟୁ କରିବନି। ଆଉ ଟିକେ ଜୋରରେ, ଆଉ ଜୋରରେ, ଆଉ ଜୋରରେ। ବଢ଼ିଆ ଜମି ଯାଉଛି, ବ୍ୟୁଟିଫୁଲ, ସୁନ୍ଦର ମାଡ଼, ବହୁତ ବଢ଼ିଆ। ଭାରତୀୟ ନାରୀ ଭାରି ସାହସୀ। ହଉଛି, ହଉଛି, ଦେଖନ୍ତୁ ମୋ ଟ୍ରିଟମେଣ୍ଟ କାମ ଦଉଛି।
ଭାଇ, ଭାଇ, ଲିସା ଖୁଡ଼ି, ଆସ, ହେଲ୍ପ କର।
ଠିକ ହଉଛନ୍ତି, ଦେଖନ୍ତୁ, ଠିକ ହଉଛନ୍ତି। ଲୁକ୍ ଲୁକ୍, ଏ ପାଟି ଫିଟୁଛି।
ତୁ ମୋ ଚନ୍ଦନଙ୍କ ବାକ୍ ଶକ୍ତିକୁ ଛଡ଼େଇ ନେଇଥିଲୁ ନା ଲିସା? ଏବେ ମତେ ତୋର ଚିତ୍କାର ଶୁଣିବାର ଅଛି, ଯନ୍ତ୍ରଣା ଭରା ଚିତ୍କାର।
ଦେଖିଲେ ତ, ଦେଖିଲେ ପେସେଣ୍ଟ କେମିତି ଠିକ ହେଇଗଲା, ତା ବାକ୍ ଶକ୍ତି ଫେରି ଆସିଲା।
ଡକ୍ଟର, ଡକ୍ଟର, ଆପଣ ବହୁତ ଗ୍ରେଟ୍। ଆପଣ ମୋ ଝିଅକୁ ଭଲ କରିଦେଲେ। ଡକ୍ଟର, ତାର ସିନା ବାକ୍ ଶକ୍ତି ଫେରି ଆସିଲା, ତା ମୁହଁଟା ଠିକ ହେଇଗଲା, ହେଲେ ତା ହାତ ଗୋଡ଼ କାହିଁକି କାମ କରୁନି ଡକ୍ଟର? ହାତ ଗୋଡ଼ କାହିଁକି ଉଠେଇ ପାରୁନି?
ପେସେଣ୍ଟର ମୁହଁ ଠିକ କରିବା ପାଇଁ ଯେମିତି ଦରକାର ଥିଲା ଛାଟ, ସେମିତି ତାଙ୍କ ହାତ ଗୋଡ଼ ଠିକ କରିବା ପାଇଁ ଅଛି ଅଲଗା ବାଟ, ବାଟ, ବାଟ। ଏ ଟ୍ରିଟମେଣ୍ଟ ହେଉଛି ବହୁତ ଗହନ ପାଠ। ୟା ପାଇଁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣ ଜମା ୱରିଡ୍ ହୁଅନ୍ତୁନି, ତା ପାଇଁ ଅଲଗା ବାଟ ଅଛି।
କଷ୍ଟରେ ହଉଛି। ତୁ ଭଲ ହେଇଯିବୁ ମା, କାନ୍ଦନି, ହେଇଯିବୁ।
ହଁ, ଭଲ ହେଇଛି।
ଡକ୍ଟର।
ସେଇଥିପାଇଁ ୟାକୁ ଦଉଛି। ମାନେ ଇଏ ପଶୁଠୁ ବି ବଡ଼ ରୋଗ ଆପଣଙ୍କୁ ହେଇଛି, ସେଇପାଇଁ ଆଜ୍ଞା ଇଏ ଇଞ୍ଜେକ୍ସନ ନେବାକୁ ପଡ଼ିବ। ଚାଲନ୍ତୁ, ରେଡି ହେଇଯାଆନ୍ତୁ, ରେଡି ହେଇଯାଆନ୍ତୁ।
ବୋଉ, ନାଇଁ ନାଇଁ, ବୋଉ, ମୁଁ ନେବିନି, ଇଞ୍ଜେକ୍ସନ ନେବିନି।
କି ମୁସ୍କିଲ କଥା, ବିନା ଇଞ୍ଜେକ୍ସନରେ ଆପଣ ଠିକ୍ ହେଇପାରିବେନି। ଇଞ୍ଜେକ୍ସନ ଲଗେଇଲେ ଯାଇ ଆପଣଙ୍କ ଦେହ ଠିକ୍ ହେବ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣଙ୍କ ଝିଅକୁ ଟିକେ ବୁଝାନ୍ତୁ, ଇଏ ଇଞ୍ଜେକ୍ସନ ଲଗେଇବାରେ ଟିକେ ସାହାଯ୍ୟ କରନ୍ତୁ, ପ୍ଲିଜ୍ କୋପରେଟ୍ କରନ୍ତୁ ପ୍ଲିଜ୍।
ଲିସା, ଲିସା, ଗୋଟେ ମିନିଟର କଥା। ତୁ ବ୍ୟସ୍ତ ହନା, ତୁ ମୋ ହାତ ମାଡ଼ି ରଖିଥା, ମତେ ଭଲ ହେଇଯିବ। ଭାଇ, ଭାଇ, ଟିକେ ଲିସା ହାତକୁ ଆସ, ଧରିବ।
ଏପଟ ସେପଟ ପଡ଼ିଯିବ ବୋଇଲେ ଅସୁବିଧା ହେଇଯିବ। ହଁ, ଧରନ୍ତୁ ଧରନ୍ତୁ।
ଗଳିଗଲା ରେ।
ମାମୁଁ, ଡକ୍ଟର, ଇଏ କ'ଣ? ଏ ଇଞ୍ଜେକ୍ସନ ପେସେଣ୍ଟକୁ ଲାଗିବା ବଦଳରେ ମାମୁଙ୍କ ଦେହରେ ଲାଗିଗଲା। ଏବେ ଲିସାଙ୍କ ପାଇଁ ଆଉ ଗୋଟେ ରେଡି କରନ୍ତୁ।
ନାଇଁ।
ଆରେ, ଇଏ ତ ନଷ୍ଟ ହେଇଗଲା, ଆଉ ଗୋଟେ ରେଡି କରିବାକୁ ପଡ଼ିବ। ଓହୋ।
ଟିକେ ଧୈର୍ଯ୍ୟ ଧର।
ଯେମିତି କର୍ମକୁ ସେମିତି ଫଳ।
କର୍ମର ଫଳ ନ ଭୋଗି, ପାପର ଦଣ୍ଡ ନ ପାଇ ତୁ କୁଆଡ଼େ ବଞ୍ଚିକି ଯାଇପାରିବୁନି ଲିସା।
ଯେବେ ଯେବେ ତମେ ମୋର ଆଉ ତୁଳସୀଙ୍କର ଜୀବନରେ ଝଡ଼ ସୃଷ୍ଟି କରିବା ପାଇଁ ଚାହିଁବ, ସେବେ ସେବେ ଆମେ ସମସ୍ତେ ମିଶି ସାମ୍ନା କରିବୁ ସେ ଝଡ଼କୁ। ଆଉ ତମର ଏମିତି ଅବସ୍ଥା କରିବୁ ଲିସା, ଏମିତି ଯନ୍ତ୍ରଣାରେ ଛଟପଟ ହେବା ପାଇଁ ବାଧ୍ୟ।
ମୋ କାମ ସରିଗଲା। ଏବେ ଦେଖିବି, ଏବେ ଦେଖିବି ଆଉ କିଛି ସମୟ ପରେ ସେ କେମିତି ଦୌଡ଼ିବା ଆରମ୍ଭ କରିବି ବେଲଗାମ ଘୋଡ଼ା ଭଳିଆ।
ଡକ୍ଟର, ଡକ୍ଟର, ମୋ ଝିଅ ଠିକ ହେଇଯିବ ନା?
ଏକଦମ ଠିକ ହେଇଯିବେ ମ୍ୟାଡ଼ାମ, ଆପଣ ତାଙ୍କ ପାଇଁ ଆଉ ଜମା ୱରିଡ ହୁଅନ୍ତିନି।
ଚନ୍ଦନ, ଡକ୍ଟରଙ୍କୁ ତାଙ୍କ ଫିସ୍ ଦେଇ ତାଙ୍କୁ ଛାଡ଼ିଦେୟା।
ଆଜ୍ଞା, ଚାଲନ୍ତୁ।
ଲିସା।
ଆରେ ସାଙ୍ଗ,
ଆକ୍ଟିଂ କେମିତି ଥିଲା?
ଆରେ ମସ୍ତ ଥିଲା। କ'ଣ ସତରେ ପାଇଛି?
ନାଇଁ, ପଛ ପଟରେ ଗୋଟେ ଥାପଡ଼, ଗୋଟେ ବଏଲ ଗୋଟେ ବାହାରିଛି ତ, ସେ କାମ ଦେଇଦେଲା ଆକ୍ଟିଂରେ।
ଆଚ୍ଛା, ଏ ଇଞ୍ଜେକ୍ସନ କାମ ଦେବ ତ?
100%। ସହର ସାରା ଖୋଜି ଖୋଜି ବଡ଼ ପଶୁ ଡାକ୍ତରଖାନାଠୁ ଘୋଡ଼ା ଇଞ୍ଜେକ୍ସନ ଆଣିକି ଦେଇଛି। ଏମିତି କାମ ଦବ ଯେ ସମ୍ଭାଳିବା ମୁସ୍କିଲ ହେଇଯିବ।
Thank you, thank you, thank you very much. ଆଚ୍ଛା, ପୁଣି କେବେ ଦେଖା ହବ?
ଏ ସାଙ୍ଗ, ଯେତେବେଳେ ଦରକାର କରିବ ଧରିକିନା ଫୋନଟେ କରିଦବୁ, ବୁଝିଲୁ? ଏଥର ଘୋଡ଼ା ଇଞ୍ଜେକ୍ସନ ଦେଇଛି, ଆଉ ପୁଣି ଅଗଲ ବଗଲ ହବ ଯଦି ହାତୀ ଇଞ୍ଜେକ୍ସନ ଆଣିକି ଫୋଡ଼ି ଦେବି।
Thank you.
Okay, bye bye bye.
Bye.
Chandan, ଏଇ ଇଞ୍ଜେକ୍ସନ କ'ଣ? ତମେ ତ ମୋତେ କାହିଁ କୋଉ ଇଞ୍ଜେକ୍ସନ ରହସ୍ୟ ବିଷୟରେ କିଛି କହିନ।
ଆରେ ବାବା, କହିବି କ'ଣ, ଚାଲ ଦେଖିବ କେମିତି ମଣିଷରୁ ପଶୁ ହୁଅନ୍ତି। ଚାଲ ଦେଖିବ, ଚାଲ।
ଲିସା।
ଲିସା, ଭାଇ, ଇଏ କ'ଣ ହଉଛି?
ଆରେ, ମାମୁଁ କତିରେ ସେ ଇଞ୍ଜେକ୍ସନ ଲାଗି ସେ ଇଞ୍ଜେକ୍ସନର ପ୍ରଭାବ ମାମୁଙ୍କ ଉପରେ ଷ୍ଟାର୍ଟ ହେଇସାରିଲାଣି। ଆରେ ବାह, ଲିସାଙ୍କୁ ସେ ଇଞ୍ଜେକ୍ସନ ଦେଲା ପରେ ଲିସା ତ ବଢ଼ିଆ ଦୌଡ଼ୁଛନ୍ତି ଆଉ ବଢ଼ିଆ ଭାବରେ ଡେଉଁଛନ୍ତି।
କିଛି ବୁଝି ହଉନି, ଏ ଦି ଜଣ ଏମିତି ଘୋଡ଼ାଙ୍କ ଭଳି କାହିଁ ଡେଉଁଛନ୍ତି?
ଆରେ ବାह, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ସେ ଡକ୍ଟରଙ୍କୁ ଆଉ ତାଙ୍କ ଟ୍ରିଟମେଣ୍ଟକୁ ବି। ସେ ଇଞ୍ଜେକ୍ସନ ଦେବା ପରେ ସେ ଦି ଜଣ କେତେ ଏନର୍ଜି ସହକାରେ ଡେଉଁଛନ୍ତି।
ହେଲେ ଦି ଜଣଙ୍କୁ କେହି ଟିକେ କଣ୍ଟ୍ରୋଲ କର।
ହଁ, ଠିକ କହିଛନ୍ତି, ଏମାନଙ୍କୁ ଏଠି ଆଉ କଣ୍ଟ୍ରୋଲ କରିହେବନି, ଆଙ୍କୁ ଗୋଟେ ଖୋଲା ମଇଦାନ ଦରକାର। ଚାଲନ୍ତୁ, ବାହାରକୁ ନେଇଯିବା, ଚାଲନ୍ତୁ। ଆରେ
ଲିସା, ତୁ କୁଆଡ଼େ ଗଲୁ? ଲିସା କୁଆଡ଼େ ଗଲା? ଲିସା!
ଗନ୍ଧିଆ, ଆରେ ଲିସା, ଲିସା, ଗନ୍ଧିଆ, ଗନ୍ଧର୍ବ, ଆରେ କଣ ଘୋଡ଼ାଙ୍କ ଭଳିଆ ଯାଉଛୁ?
ଲିସା!
ଲିସା, ଗନ୍ଧର୍ବ, ଗନ୍ଧିଆ। ଆରେ
ମାମୁଁ, ରୁହ, ଆରେ କ'ଣ ହଉଛି?
ଗନ୍ଧିଆ, ଗନ୍ଧିଆ, ଇଏ କଣ ଘୋଡ଼ାଙ୍କ ଭଳିଆ ହଉଛୁ? ଆରେ ରାତି ସାରା ବୁଲିଲୁ ସହର ସାରା।
ଲିସା!
ଗନ୍ଧିଆ, ଗନ୍ଧର୍ବ, ବାନ୍ଧା ଗୋଡ଼କୁ ମ। ରହ ରହ, କାହିଁ ହଉଛୁ?
ଲିସା, କାହିଁକି ଏମିତି ହଉଛୁ ଲିସା?
ଆରେ କାହିଁ ଏମିତି ଓଲିଆ ଘୋଡ଼ାଙ୍କ ଭଳିଆ ହଉଛୁ କହିଲୁ? ଗନ୍ଧର୍ବ, ବଡ଼ ମୁସ୍କିଲରେ ଦି ଜଣ ଧରା ପଡ଼ିଲେ। ଆମ ଅବସ୍ଥା ତ ପୁରା ଖରାପ କରିଦେଇଥିଲେ। ସହର ସାରା ଘୋଡ଼ାଙ୍କ ଭଳିଆ ଡେଉଛନ୍ତି।
ଭାଇ, ଆମେ ଏମାନଙ୍କୁ କେତେ ସମୟ ଏମିତି ଦଉଡ଼ିରେ ବାନ୍ଧିକି ରଖିବା?
ଯେ ପର୍ଯ୍ୟନ୍ତ ଏମାନେ କମ୍ପ୍ଲିଟଲି ଠିକ ହେଇନାହାନ୍ତି, ନହେଲେ ରାତି ସାରା କୁଆଡ଼େ ଖୋଜିବା ଆଙ୍କୁ? ନା ବାବା ନା, ଆଉ ଧୈର୍ଯ୍ୟ ନାହିଁ, ଏମାନଙ୍କୁ ଏମିତି ବାନ୍ଧିକି ରଖିବାକୁ ପଡ଼ିବ। ଆଉ ଗୋଟେ କଥା, ଏମାନେ ଏମିତି ସକାଳ ଯାଏଁ ବନ୍ଧା ହେଇ ରହିବେ, ଯେ ପର୍ଯ୍ୟନ୍ତ ସେ ଇଞ୍ଜେକ୍ସନ ପାୱାର ନ କମିଛି ସେ ପର୍ଯ୍ୟନ୍ତ ଇଏ ଠିକ ହେବେନି।
ତୁ ଯାହା କହୁଛୁ ଠିକ କହୁଛୁ।
ତୁଳସୀ, ଗୋଟେ କାମ କର, ତୁଳସୀ, ମାମୁଁ ବାନ୍ଧିଦେଲୁ, ଲିସାକୁ ନେଇ ସେପଟ ଖୁଣ୍ଟରେ ବାନ୍ଧିଦିଅ। ଚାଲ।
ଲିସା, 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 ତୁ କାହିଁକି ଏମିତି ହଉଛୁ ଲିସା?
ବାନ୍ଧିଦିଅ ସେପଟେ, ଯାଅ।
ତୁଳସୀ, ତାକୁ ବାନ୍ଧିଦେଲୁ, ବାନ୍ଧିଦେ।
ହଁ ଜେଜେମା। ଲିସା, ମାଉସୀ, ସେପଟେ ଧର, ଧର।
ଲିସା, ଲିସା।
ଏବେ କେହି ଆଉ ବ୍ୟସ୍ତ ହେବାର ନାହିଁ। କିଛି ସମୟ ତାଙ୍କୁ ଏମିତି ବାନ୍ଧିକି ରଖିଦେଲେ ମେ ବି ତାଙ୍କର ହୋସ୍ ଫେରିଗଲା ପରେ ସେ ଏକଦମ ନର୍ମାଲ ହେଇଯିବେ।
ଏବେ ତ ସବୁ କାମ ସରିଗଲା, ଦି ଜଣକୁ ବାନ୍ଧି ଦିଆଗଲା। ହେଲେ କାଲି ସକାଳକୁ ତ ଇଞ୍ଜେକ୍ସନର ପ୍ରଭାବ କମିଯାଇଥିବ, ତାପରେ ତ ଲିସା ପୁଣି ତାର କାରବାର ଆରମ୍ଭ କରିଦେବ ନା। ପୁଣି କାଳୀ ଶକ୍ତିକୁ ଆଧାର କରି ଲିସା ତାର କାଣ୍ଡ କାରଖାନା ଆରମ୍ଭ କରିଦେବ। ତେଣୁ ଆରମ୍ଭରୁ ଆମେ ଯଦି ସଜାଗ ନ ରହିବା, ତାହେଲେ ପରେ ଲିସାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ।
ନାଇଁ ଜେଜେମା, ଏତେ ସହଜରେ ମୁଁ ତା ଶରୀରରୁ ଇଞ୍ଜେକ୍ସନର ପ୍ରଭାବ ଓହ୍ଲେଇବାକୁ ଦେବିନି। ଏଥର ସମୟ ଆସିଯାଇଛି। ଯେପର୍ଯ୍ୟନ୍ତ ସେ ମୋ ସର୍ତ୍ତରେ ରାଜି ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ସେମିତି ଅବସ୍ଥାରେ ରଖିବି।
ତମେ କ'ଣ ଭାବୁଛ, ଲିସା ତମ ସର୍ତ୍ତରେ ରାଜି ହେଇଯିବ?
ଭାବୁଛି ତ ରାଜି ହେଇଯିବ ବୋଲି, କାହିଁକିନା ଅରାଜି ହେବାର ପ୍ରଶ୍ନ ହିଁ ଉଠୁନି। ହଁ, ଏତେ ସବୁ ପରେ ବି ଯଦି ସିଏ ରାଜି ନ ହୁଏ, ତାହେଲେ ତାକୁ କେମିତି ରାଜି କରାଯିବ ସେଇ ବାଟଟା ବି ମୋତେ ବହୁତ ଭଲ ଭାବରେ ଜଣା।
ଆଜି ଦିନସାରା ଯାହା ସବୁ ଘଟିଗଲା, ଆଶ୍ଚର୍ଯ୍ୟ ଲାଗୁଛି। କେବେ ଏ କଥା ଭୁଲି ବି ହବନି। ଏପଟେ ଠାକୁରଙ୍କ ଆଶୀର୍ବାଦରୁ ଆଉ ତୁଳସୀର ପ୍ରଚଣ୍ଡ ଭକ୍ତି ଯୋଗୁଁ ଚନ୍ଦନ ପୁରା ସୁସ୍ଥ ହେଇଗଲା, ସେପଟେ ଲିସା ଅସୁସ୍ଥ। ସେ ମାମୁଁ ଭାଣିଜୀ ଜଣ ଯାକ ଆଜି ଯେମିତି ହେଲେ, ମତେ ଲାଗିଲା ସେ ଦି ଜଣଙ୍କ ଆତ୍ମା ଭିତରେ ଯେମିତି ଗୋଟେ କୋଉ ଘୋଡ଼ାର ଆତ୍ମା ପଶିଯାଇଛି। ହସିବି ନା କାନ୍ଦିବି?
ଭଗବାନ କରନ୍ତୁ କାଲି ସୁଦ୍ଧା ସେ ଦି ଜଣ ଠିକ୍ ହେଇଯାଆନ୍ତୁ, ନହେଲେ ଆଜି ଭଳିଆ କାଲି ବି ଆମକୁ ତାଙ୍କ ପଛରେ ଦୌଡ଼ିବାକୁ ପଡ଼ିବ। ହେଲେ ଗୋଟେ କଥା ସତ ଯେ ଆଜି ଯାହା ସବୁ ହେଇଗଲା ତା ଭିତରେ କିନ୍ତୁ ଗୋଟେ କଥା ମୁଁ ସାରା ଜୀବନ ଭୁଲି ପାରିବିନି, ଆଉ ସେଇଟା ହେଲା ସେ ତୁଳସୀର ଉପକାର, ଯେଉଁଟାକି ଆମ ଚନ୍ଦନକୁ ବଞ୍ଚାଇ ଆମକୁ ତା ପାଖରେ ଋଣୀ କରିଦେଲା।